ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ରାଜ୍ୟରେ ପୁଣି ହାତୀ ମୃତ୍ୟୁ, ବିପଦରେ ଗଜରାଜ। କେନ୍ଦୁଝର ଜିଲ୍ଲା ଟାଉନ ଥାନା ଜୁଡିଆ ଘାଟି କୃଷି ବିଜ୍ଞାନ କେନ୍ଦ୍ର ନିକଟରେ ବିଦ୍ୟୁତ ଆଘାତରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ଏକ 9 ଟିକିଆ ହାତୀପଲ ଜୁଡିଆ ଘାଟି ଜଙ୍ଗଲ ଉପରୁ ନିକଟସ୍ଥ କୃଷି ବିଜ୍ଞାନ କେନ୍ଦ୍ରକୁ ଗଛପତ୍ର ଖାଇବାକୁ ଯାଇଥିଲେ। ହାତୀମାନେ ଗଛରୁ ପତ୍ର ଖାଉଥିବା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ। ବିଦ୍ୟୁତ ତାର ଗଛ ଡାଳ ମଧ୍ୟରେ ଯାଇଥିବାରୁ ହାତୀମାନେ ତାହା ଜାଣିପାରିନଥିଲେ। ଶୁଣ୍ଢରେ ଗଛରୁ ପତ୍ର ଖାଇବା ବେଳେ କରେଣ୍ଟ ଲାଗି ଘଟଣାସ୍ଥଳରେ ଦୁଇଟି ମାଇ ହାତୀଙ୍କର ମୃତ୍ୟୁ ହୋଇଛି। ଘଟଣା ପରେ ଅନ୍ୟ 7ଟି ହାତୀ ଜଙ୍ଗଲ ଭିତରକୁ ପଳାଇଛନ୍ତି। ବନ ବିଭାଗ ପହଞ୍ଚି ଅନୁଧ୍ୟାନ ଚଳାଇଛି।
ଆସି ଦେଖିଲୁ ଏଇଟା ଇଲେକ୍ଟ୍ରି ସବୁ ଦ୍ୱାରା ମରିଛନ୍ତି। ଏଇଟା ହାତୀ ସେ ରାତିରେ ଆସିଥିଲେ, ସେ ଡାଳ ଗୁଡ଼େଇକି ଥିଲା ତାରରେ, ଡାଳ ଖାଇବା ପାଇଁ ଟାଣିଛନ୍ତି ଏବଂ ସେ ଟାଣିବା ବେଳକୁ ଲାଗିଯାଇଛି, ଇଲେକ୍ଟ୍ରି ତାର ଲାଗିଯାଇଛି। ଏଇଟା ଗୋଟେ ଡୋମେଷ୍ଟିକ୍ ଲାଇନ୍ ଯାହା ଆମେ ଦେଖୁଛୁ, ଏଇଟା ତ 11 କେଭି ଲାଇନ୍ ନୁହେଁ, ଏଇଟା ଗୋଟେ ସପ୍ଲାଏ ହେଇଛି କଲୋନୀକୁ। ଏଇଟା ତା ଭିତରେ ଲାଗିଯାଇଛି ତାର, ଦୁଇଟା ହାତୀ ସେମ୍ କାରଣରୁ ମରିଛନ୍ତି। ଆମେ ଟିକେ ଦେଖୁଛୁ ୟାର କ'ଣ ଥିଲା, ସେମାନେ ଖାଲି ସେଇ ସମୟରେ ଲାଇନ୍ କେତେବେଳେ କାଟିଥିଲେ, ତାର ଷ୍ଟାଟସ୍ ଦେଖିବୁ ଟିକେ। ଏବେ ତ ଜଷ୍ଟ ପହଞ୍ଚିଲୁ ଆମେ, ତାକୁ ଆମେ ୟା ପରବର୍ତ୍ତୀ ପର୍ଯ୍ୟାୟ ଅନୁଧ୍ୟାନ କରିବୁ କ'ଣ ହେଲା ୟାର।
ଅଭୟ ମହାପାତ୍ର ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଅଭୟ, ଯାହା ବନ ବିଭାଗ ତରଫରୁ କୁହାଯାଉଛି ଆମେ ଅନୁଧ୍ୟାନ କରିବୁ କେମିତି କଣ ହେଇଛି ଏବଂ ଏଇଟା ଡୋମେଷ୍ଟିକ ତାର ବୋଲି କୁହାଯାଉଛି, କଣ ଅଧିକ ସୂଚନା?
ଦେଖନ୍ତୁ, ଗତକାଲି ରାତିର ଘଟଣା, ଯେତେବେଳେ 9 ଟିକିଆ ହାତୀପଲ ଟାଉନ ଥାନା ଜୁଡିଆ ଘାଟି ନିକଟରେ ଜଙ୍ଗଲ ଅଛି, ପାହାଡ ଅଛି, ପ୍ରାୟତଃ ସେଠାରେ ହାତୀପଲ ହିଁ ରହିଥାନ୍ତି, ଚଳପ୍ରଚଳ କରିଥାନ୍ତି, ଯେହେତୁ ସେଠି ଜଙ୍ଗଲ ଅଛି ଏବଂ ଗଛ ଡାଳ ଖାଇଥାନ୍ତି। ଗତକାଲି 9 ଟିକିଆ ହାତୀପଲ ସେଠାକୁ ଆସିଥିଲେ ଏବଂ ଯେତେବେଳେ ହାତୀମାନେ ଡାଳ ଖାଇବା ପାଇଁ ଗଛକୁ ଶୁଣ୍ଢ ବଢାଇଥିଲେ, ସେତେବେଳେ ଯୋଉ ବିଦ୍ୟୁତ ତାର ଯାଇଛି, ଯାହା ବନ ବିଭାଗ ତରଫରୁ କୁହାଯାଉଛି ଯେ ସେଟା ଡୋମେଷ୍ଟିକ ପର୍ପସରେ ନିଆଯାଇଛି, ତ ଦୁଇଟି ମାଇ ହାତୀଙ୍କ ଶୁଣ୍ଢରେ ବିଦ୍ୟୁତ ତାର ଲାଗିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା ଏବଂ ଅନ୍ୟ ଯୋଉ 7ଟି ହାତୀ ସେମାନେ ଜଙ୍ଗଲ ମଧ୍ୟକୁ ପଳେଇଛନ୍ତି। ଘଟଣାକ୍ରମ ଜଣାପଡ଼ିବା ପରେ ଆଜି ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବନ ବିଭାଗ ଅଧିକାରୀ ଏଠି ପହଞ୍ଚି ଘଟଣା ଅନୁଧ୍ୟାନ କରିଛନ୍ତି। ତାଙ୍କ କହିବା କଥା ଯେ ଡୋମେଷ୍ଟିକ ତାର ନିଆଯାଇଥିଲା ଯୋଉ ହାତୀ ପଲଙ୍କ ମୃତ୍ୟୁ ଘଟିଲା, ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ବିଦ୍ୟୁତ ବିଭାଗକୁ ଅବଗତ କରାଯାଇଥିଲା କି ନାହିଁ, କିଭଳି ଭାବରେ ସେଟା ତାର ନିଆଯାଇଥିଲା ଏବଂ ଯଦି ବା ତାର ନିଆଯାଇଥିଲା ଗଛ ଡାଳରେ କିଭଳି ତାର ଲାଗିଥିଲା, ତ ସେ ସମ୍ପର୍କରେ ଅନୁଧ୍ୟାନ କରାଯିବ। ଏବଂ ଯୋଉ ହାତୀ ପଲ 5ଟି ହାତୀ ଯୋଉ ଜଙ୍ଗଲକୁ ପଳେଇଛନ୍ତି, ସେ ସମୟ ମଧ୍ୟ ଜଙ୍ଗଲ ବିଭାଗ ତରଫରୁ ଅନୁଧ୍ୟାନ କରାଯାଉଛି ସେମାନଙ୍କ ଅବସ୍ଥା କିପରି ଅଛି। ତ ଘଟଣାକ୍ରମ ସମ୍ପର୍କରେ ବର୍ତ୍ତମାନ ବନ ବିଭାଗ ତରଫରୁ ଅନୁଧ୍ୟାନ କରାଯାଉଛି।
ଅଭୟ, ଜଙ୍ଗଲ ଭିତରେ ଏବଂ ଗଛରେ ଯୋଉ ତାର ଲଗାଯାଉଛି ଏବଂ ଜଙ୍ଗଲ ବିଭାଗ ଜାଣିପାରୁନାହିଁ କେମିତି, ଏ ନେଇ କଣ କହୁଛନ୍ତି?
ହଁ, ଯେମିତି ପ୍ରତିକ୍ରିୟା ନଉଥିଲେ ଏସ୍ଏଫ୍ ଘଟଣାସ୍ଥଳରେ ସେ ତୁରନ୍ତ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ କହିବା କଥା ଯେ କୌଣସି ସରକାରୀ ବିଭାଗର ଏ ତାର ନୁହେଁ, ବରଂ ଡୋମେଷ୍ଟିକ ପର୍ପସରେ ତାର ନିଆଯାଇଥିଲା ଏବଂ ଏ ତାର କିଭଳି ଭାବରେ ଗଛକୁ ଲାଗିଥିଲା ତାର ଅନୁଧ୍ୟାନ କରାଯାଉଛି। ଏବଂ ଯେତେବେଳେ ହାତୀ ପଲ ଗଛ ଡାଳ ଖାଇବାକୁ ଶୁଣ୍ଢ ଉପରକୁ ବଢେଇଥିଲେ, ତାପରେ ତାର ଲାଗିଯାଇଥିଲା। ଘଟଣାସ୍ଥଳ ଦୁଇ ଜଣ ଦୁଇଟି ମାଇ ହାତୀଙ୍କ ମୃତ୍ୟୁ ଘଟିଛି। ସେ ସମ୍ପର୍କରେ ବର୍ତ୍ତମାନ ବନ ବିଭାଗ ତଦନ୍ତ କରୁଛି କିଭଳି ଭାବରେ ଏଭଳି ଘଟଣା ଘଟିଲା, ବନ ବିଭାଗକୁ ଖବର ଥିଲା କିମ୍ବା ବିଦ୍ୟୁତ ବିଭାଗ ଖବର ଥିଲା କି ନାହିଁ, ଏ ସମ୍ପର୍କରେ ଅନୁଧ୍ୟାନ କରାଯାଉଛି। ଏ ସମ୍ପର୍କ ଘଟଣା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ଏସ୍ଏଫ୍ କହୁଛନ୍ତି।
ଧନ୍ୟବାଦ ଅଭୟ ବର୍ତ୍ତମାନ ସୂଚନା ପାଇଁ। ଯାହା ସୂଚନା ଦେଉଥିଲେ ବନ ବିଭାଗ ତରଫରୁ ଅନୁଧ୍ୟାନ କରାଯାଉଛି। ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଏକେ ସିଂ ଆମ ସହିତ ଫୋନ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ସିଂ, ସ୍ୱାଗତ ଆପଣଙ୍କୁ। ପୁଣି ସେଇ ସମାନ ପ୍ରଶ୍ନ ଯେ ବିପଦରେ ଗଜରାଜ, କିନ୍ତୁ ଏଥର ମଧ୍ୟ ଭୁଲ ରହୁଛି, ବନ ବିଭାଗର ଅବହେଳା ରହୁଛି ଏବଂ ଏଭଳି କ୍ଷେତ୍ରରେ ହରାଉଛନ୍ତି ପ୍ରାଣ ଜଙ୍ଗଲ ଜନ୍ତୁ ଏବଂ ହାତୀ, କଣ କହିବେ?
ପ୍ରଥମ କଥା ହେଲା ଆମର ଯୋଉ ଫୋସିଲ କମି ଯାଇଥିଲା ଆଉ ଆକ୍ସିଡେଣ୍ଟରେ ବହୁତ ମରିବା ଆରମ୍ଭ ହେଇଯାଇଛି ଟ୍ରେନ୍ ଲାଇନରେ ଆଉ ଇଲେକ୍ଟ୍ରୋକ୍ୟୁସନ। କେନ୍ଦୁଝରରେ ଇଲେକ୍ଟ୍ରୋକ୍ୟୁସନ ହେଇକି ମରିବାଟା ମତେ ବେଶୀ ଚିନ୍ତାରେ ପକାଉଛି। କାହିଁକି 1990sରେ, 1990 ଦଶକରେ ଇଲେକ୍ଟ୍ରିକ ତାର ଯୋଗୁଁ 17ଟା ହାତୀ ଏକାଥରକେ ମରିଯାଇଥିଲେ। ଆଉ ତାର କାରଣ ଖୋଜିକି ନିଆଯାଇଥିଲା ମାଇନିଂ ପାଖକୁ, ମାଇନିଂ କାରଣ ଯୋଗୁଁ। ଆଉ ବର୍ତ୍ତମାନ ଯୋଉ ରେଟରେ ମାଇନିଂକୁ ବର୍ତ୍ତମାନ ପୁଣି ଥରେ ସରକାର ଉନ୍ମୁକ୍ତ କରିଦେଇଛନ୍ତି, ଆଉ ଯଦି ଡେଭଲପମେଣ୍ଟର ସେଇଟା ଗୋଟେ ମାପକାଠି, ମୁଁ କହିବି ମାଇନିଂ ହଉ କି ନ ହଉ ସେଇଟା ତ ଅଲଗା କଥା, କିନ୍ତୁ ଯଦି ମାଇନିଂ ହଉଛି ସେମାନେ ଆଡିକୁଏଟ୍ ପ୍ରିକସନ୍ସ ନିଅନ୍ତୁ। ଆଉ କାହିଁକିନା ତାଙ୍କୁ ଯେମିତି କେହି ଦୋଷ ନଦେବେ ଯେ ଇଲେକ୍ଟ୍ରୋକ୍ୟୁସନ ହେଇକି ତାଙ୍କ ଯୋଗୁଁ ମରିଛି, ମାଇନିଂ ଏରିଆରେ ମରିଛି, ମାଇନିଂ ଏରିଆ କେତେ ଦୂରରେ ଅଛି, ସେଇଟା ହେଲା ଗୋଟେ କଥା। ଦ୍ୱିତୀୟ କଥା କହିବି ଯେ ଫରେଷ୍ଟ ଡିପାର୍ଟମେଣ୍ଟର ଆଉ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟର ଯୋଉ ଗାର୍ଡସ ମାନେ ଅଛନ୍ତି, ସେମାନେ ଲାଗି ପଡନ୍ତୁ ଖୋଜିବା ପାଇଁ। ଏଇ ଯୋଉ ସବୁ ମାଇନିଂ ଏରିଆ, ଅନ୍ୟ ଯୋଉ ଇଣ୍ଡଷ୍ଟ୍ରି ନୂଆ ନୂଆ ହବାକୁ ଯାଉଛି, ତା ପାଖରେ କୋଉଠି ବିଦ୍ୟୁତ ତାର ହାତୀ ଛୁଇଁଲା ଭଳିଆ ଜାଗାରେ ରହିଛି, ଆଉ ତାକୁ ଦେଖିବା ପାଇଁ ବ୍ୟବସ୍ଥା କରାନ୍ତୁ। ସେଇଟା ହେଲା ଗୋଟେ କଥା।
କିନ୍ତୁ ଗୋଟେ କଥା ହେଲା, କରାଯିବ, ଏସବୁ କେବଳ ମୃତ୍ୟୁ ପରେ ହିଁ ସାମ୍ନାକୁ ଆସୁଛି, ତା ପୂର୍ବରୁ କାହିଁକି କେହି ଚେତୁନାହାନ୍ତି?
କାହିଁକି ଚେତନା ସେ ଫିଲ୍ଡ ଷ୍ଟାଫ କହିବ, କାହିଁକି ନା ଯେତେବେଳେ 1989 ମସିହାରେ ମୁଁ ଥିଲି ଯିଏକି ପ୍ରୋଜେକ୍ଟ ଏଲିଫାଣ୍ଟ ଡକୁମେଣ୍ଟ ଲେଖିଲି, ଏଲିଫାଣ୍ଟ ରିଜର୍ଭ କରାଗଲା। ବର୍ତ୍ତମାନ ସରକାରଙ୍କୁ ଏଇଟା ବି ଗୋଟେ ମୁଁ ମନେ ପକେଇଦେବି, କହିବି ଯେ ଯୋଉ ଏଲିଫାଣ୍ଟ ରିଜର୍ଭ 5ଟା ପାଇଁ କରାହେଇଥିଲା ଆଉ ଯୋଉ ଏରିଆରେ କରାହେଇବାକୁ କୁହାହେଇଥିଲା, ଯେତିକି ବଡ ବଡ, କେବଳ ମୟୂରଭଞ୍ଜଟା ଠିକ ହେଇଛି, ସାତକୋଶିଆ ସମ୍ବଲପୁର ଖାଲି ନାମକୁ ମାତ୍ର ସାଙ୍ଚୁଆରୀର ନାଁ ବଦଳେଇକି ଏଲିଫାଣ୍ଟ ରିଜର୍ଭ କରାହେଇଛି। ଆଉ ବାକି ଯୋଉଟା କେନ୍ଦୁଝର ଏରିଆରେ ବ୍ରାହ୍ମଣୀ ବୈତରଣୀ ଅବବାହିକାରେ ସେଠି, ଆଉ ବାକି ଗୋଟେ ସାଉଥ ଓଡିଶାରେ, ସେ ଏଲିଫାଣ୍ଟ ରିଜର୍ଭ ଶୀଘ୍ର ଡିକ୍ଲେୟାର କରାଯାଉ। ତା ଦ୍ୱାରା କିଛି ଲିଗାଲ ଇମ୍ପ୍ଲିକେସନ ପଡିବନି। ଗୋଟିଏ ଜିନିଷ ହବ ଯେ ଏଇ ଏରିଆରେ ହାତୀ ବୁଲୁଛି ବୋଲି ଏଲିଫାଣ୍ଟ ରିଜର୍ଭ ଡିମାର୍କେଟ କରିଦେବ ଏବଂ ଇଣ୍ଡଷ୍ଟ୍ରିଆଲିଷ୍ଟ ଯେତେ ଅଛନ୍ତି ସମସ୍ତଙ୍କୁ ଜଣେଇଦବ ଯେ ଆପଣମାନେ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ଏଲିଫାଣ୍ଟ ରିଜର୍ଭର ବାଉଣ୍ଡରୀଟାକୁ ଦେଖନ୍ତୁ ଆଉ ଆପଣମାନେ ପ୍ରିକସନ୍ସ ନିଅନ୍ତୁ। ତେଣୁ ସେଥିପାଇଁ ଦେଖିବା ଦରକାର। ଆଉ ଯୋଉ ଡକୁମେଣ୍ଟ, ଯୋଉ ଏଲିଫାଣ୍ଟ ପ୍ରୋଜେକ୍ଟର ଡକୁମେଣ୍ଟରେ ଏଲିଫାଣ୍ଟ ଇନ୍ସପେକ୍ଟର ଆଉ ଏଲିଫାଣ୍ଟ ଅନ୍ୟ ଗାର୍ଡ ସବୁ ଏସବୁ ରହିଛନ୍ତି। ତାପରେ ସରକାରଙ୍କର ତ ଗଜବନ୍ଧୁ ଆଉ ପ୍ରାଇଭେଟଲି ଅନ୍ୟ ଟ୍ରଷ୍ଟ ହାତୀ ସାଥୀ ଏମିତି ବହୁତ ହେଲେଣି। ତେଣୁ ଏଭଳି କେସ୍ ହବା ଉଚିତ ନୁହଁ। କାହିଁକି ସେଗୁଡାକ ହଉନି କାହିଁକି? ସେଇଟା ସେମାନଙ୍କୁ ଡିପାର୍ଟମେଣ୍ଟ ସେମାନଙ୍କ ସାଙ୍ଗରେ ମିଶିକିରି ତଦାରଖ କରନ୍ତୁ। ଆଉ
ତଦାରଖ କରନ୍ତୁ। ଫେରିବି ଆପଣଙ୍କ ପାଖକୁ। ଆମ ସହିତ ଏସ୍ ଏନ୍ ପାତ୍ର, ପରିବେଶବିତ୍ ମଧ୍ୟ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ ଶ୍ରୀଯୁକ୍ତ ପାତ୍ର। ଶ୍ରୀଯୁକ୍ତ ପାତ୍ର, ଯାହା ଶ୍ରୀଯୁକ୍ତ ସିଂ କହିଲେ, ବର୍ତ୍ତମାନ ସବୁ ଜିନିଷ ଗୁଡା ତଦାରଖ କରାଯାଉ ଏବଂ ଯେଉଁଠି ଯେଉଁଠି ବିଦ୍ୟୁତ ତାର ଯାଇଛି ତା ଉପରେ ଧ୍ୟାନ ଦିଆଯାଉ। କିନ୍ତୁ ପ୍ରଶ୍ନ ଉଠୁଛି, ଲଗାତାର ହାତୀ ମୃତ୍ୟୁ ହେଉଛି ରାଜ୍ୟରେ, କିନ୍ତୁ ତାପରେ ବି ସରକାର ଚେତୁନାହାନ୍ତି, ତାପରେ ବି ବନ ବିଭାଗ ଚେତୁନାହାନ୍ତି।
ନମସ୍କାର। ଦେଖନ୍ତୁ, ହାତୀ ମଣିଷ ଏ ଯୋଉ କନଫ୍ଲିକ୍ଟ ଚାଲିଛି, ଆସେମ୍ବଲିରେ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଯେତେ ଯେତେ କାରଣ ଅଛି ତା ଭିତରୁ ଗୋଟେ ପ୍ରମୁଖ କାରଣ ହଉଛି ଏ ବିଜୁଳି ତାର ଯୋଗୁଁ। ବର୍ତ୍ତମାନ ବିଜୁଳି ତାରର ଲେଭେଲଟା ଠିକ ରହିବା ଦରକାର। ତାପରେ ବହୁତ ଟଙ୍କା ଓଡିଶା ସରକାର ପାଇଛନ୍ତି ତାକୁ ଇନ୍ସୁଲେଟ କରିବା ପାଇଁ। ତାର ଲାଇଭ ତାରଟା ଇନ୍ସୁଲେଟ କରିଦେଲେ ଏ ସମସ୍ୟା ହବ ନାହିଁ। ଗଛ ଦେହରେ ଧର ଲାଗିଲା ତାର, ଗଛ ତ ଲାଇଭ ନା, ଗଛ ଜୀବନ୍ତ। ଗଛ ଜୀବନ୍ତ ଥିଲାବେଳେ ଯଦି ତାର ଛିଣ୍ଡିଲା ନିଶ୍ଚୟ ବିପଦ ଅଛି। ତେଣୁ ତାଙ୍କର ଷ୍ଟାଣ୍ଡାର୍ଡ ଅପରେସନ ଗାଇଡଲାଇନ ଗୋଟେ ଅଛି, SOP। ସେ ଗାଇଡଲାଇନ ଅନୁସାରେ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ, ତାପରେ ଜଙ୍ଗଲ ବିଭାଗ, ଏ ସମସ୍ତଙ୍କର ସମନ୍ୱୟ ହେବା କଥା। ସେ ସମନ୍ୱୟଟା ରହୁନି, ଇଏ ତାକୁ ଦୋଷ ଦଉଛି, ସେ ତାକୁ ଦୋଷ ଦଉଛି।
ଶ୍ରୀଯୁକ୍ତ ପାତ୍ର, ଯାହା ବନ ବିଭାଗ କହିଲେ ଏଇଟା ସରକାରୀ ବିଦ୍ୟୁତ ତାର ନୁହଁ, ପ୍ରାଇଭେଟରେ କେହି ଲଗାଇଛନ୍ତି। ସେଠି ଆହୁରି ଗୋଟେ ବଡ ପ୍ରଶ୍ନ ଯେ ଜଙ୍ଗଲ ଭିତରେ ପ୍ରାଇଭେଟରେ ଲୋକମାନେ ଆସି ଲଗାଇ ଯାଉଛନ୍ତି ତାର, କିନ୍ତୁ ବିଭାଗ ଜାଣିପାରୁନି।
ନା, ସେଇ ତ ବହୁତ ବହୁତ ବଡ କଥା ନା। ଆପଣ ଯଦି ପ୍ରାଇଭେଟ ତାର ଜଙ୍ଗଲ ଜଣେ ଆସି ଲଗେଇଲା, ତାହେଲେ ଜଙ୍ଗଲ ବିଭାଗର ନଜରରେ ନ ଆସୁଛି, ଜଙ୍ଗଲ ବିଭାଗ କରୁଛି କଣ? ସମଭାବରେ ବିଦ୍ୟୁତ ବିଭାଗ ମଧ୍ୟ ଦେଖିବା କଥା, ତାଙ୍କ ତାର ଯୋଉଠି ଯାଇଛି ସେଠୁ ଆଉ କେହି ଚୋରି କରିକି ନେଇଛି ନା ନାହିଁ। କାରଣ ଯିଏ ପ୍ରାଇଭେଟ ଲଗେଇଛି, ଜଙ୍ଗଲ ବିଭାଗର ସେପଟେ କୋଉଠି ଗୋଟେ ପଏଣ୍ଟ ତ ନେଇଛି ନା ନିଶ୍ଚିତ ଭାବରେ। ତେଣୁ ସମ ଭାବରେ ଜଙ୍ଗଲ ବିଭାଗ ଯେତିକି ଦାୟିତ୍ୱ, ବିଜୁଳି ବିଭାଗ ମଧ୍ୟ ସମ ଭାବେ ସମ ପରିମାଣରେ ଦାୟିତ୍ୱ ସେମାନେ।
ସମ ପରିମାଣରେ ସମସ୍ତେ ଦାୟୀ। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସିଂ, ଯାହା ଏସ୍ଏନ୍ ସାର୍ କହିଲେ ଯେ ସମ ପରିମାଣରେ ବିଭାଗ, ଜଙ୍ଗଲ ବିଭାଗ, ବିଦ୍ୟୁତ ବିଭାଗ ଦାୟୀ, କିନ୍ତୁ ଆମେ କଥା ହେଉଛେ ଯେ ସବୁ ସମୟରେ ଏଇ ବିଦ୍ୟୁତ ବିଭାଗ ପାଇଁ ହଉ, ବନ ବିଭାଗ ପାଇଁ ହଉ, ଲୋକଙ୍କ ପାଇଁ ହଉ, ହାତୀ ମରୁଛନ୍ତି। ଧୀରେ ଧୀରେ ହାତୀ କହିପାରିବା କମି କମି ଆସିଲେଣି, କିନ୍ତୁ ତାପରେ ବି ନା କୌଣସି ସଠିକ ପଦକ୍ଷେପ ନା ସଚେତନତା ଦେଖିବାକୁ ମିଳୁଛି।
ମରିବା ପରେ କାହାକୁ ଦାୟୀ ତାହାକୁ ଦାୟୀ କହିକି କିଛି ଲାଭ ନାହିଁ, କାହିଁକି ନା ଆମର ଗାଇଡଲାଇନ ସବୁ ରହିଛି। ଏଇ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟ ପାଇଁ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ ରହିଛି, ଆଉ ମାନେ ପ୍ରାୟ 14-15ଟା କଥା ସେଥିରେ ରହିଛି ଯେ କେମିତି କେମିତି ଯିବା କଥା, ଲାଇନ ଜଙ୍ଗଲ ଭିତରେ କେମିତି ଯିବ, ଟାଉନ ପାଖରେ ଯିବ, ଗାଁ ପାଖରେ, ସବୁ କଥା ଲେଖାଯାଇଛି। କୋଉ କି ପ୍ରକାର ଡିଷ୍ଟ୍ରିକ୍ଟ ଲେଭେଲ କମିଟି କେମିତି ଗଠାଯିବ ସେ ବ୍ୟବସ୍ଥା ହେଇଛି। ତାପରେ ଏଲିଫେଣ୍ଟ ମ୍ୟାନେଜମେଣ୍ଟ ପ୍ଲାନ୍ ମୁଁ ଯୋଉ ଆଗରୁ କହିଗଲି, ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ପ୍ରଚୁର ଟଙ୍କା ବର୍ତ୍ତମାନ ଆସୁଛି ୱାଇଲ୍ଡ ଲାଇଫ କନଜରଭେସନ ପାଇଁ। କିନ୍ତୁ ବର୍ତ୍ତମାନ ଗତ କେତେ ମାସ ଧରିକି ଆମେ ଯାହା ଦେଖୁଛେ, ଓଡିଶାରେ ହାତୀଙ୍କର ମୃତ୍ୟୁ ସଂଖ୍ୟା ବହୁତ ବହୁତ ବଢିଯାଇଛି ବା ଡିଟେକ୍ସନ ବି ବହୁତ ବହୁତ ହେଲାଣି, ଯୋଉଟାକି ପୁରୁଣା କେସ୍ ରହୁଛି। ଏଇଟା ବଡ ଚିନ୍ତାର ବିଷୟ। ଓଡିଶାର ଯୋଉ ନାଁ ଅଛି, ରହି ଆସିଥିଲା, ମୁଁ କହିବି ବର୍ତ୍ତମାନ ବି ଅଛି ସାରା ଦେଶରେ ଯେ ହାତୀ ପାଇଁ ବହୁତ ଭଲ କାମ କରୁଥିଲେ ଓଡିଶା, ସେଇଟା ବର୍ତ୍ତମାନ ମାନେ ବିପଦରେ ଅଛି ସେ ନାଁଟା। ତେଣୁ ତାକୁ କେମିତି ସମସ୍ତେ ସୁରକ୍ଷା ଦେବେ ସେଇଟା ଠିକ ଅଛି।
ନିଶ୍ଚିତ ଭାବରେ ଯାହାକି ସରକାରଙ୍କ ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠାଉଛି ଶ୍ରୀଯୁକ୍ତ ସିଂ, କାହିଁକିନା ଲଗାତାର ରାଜ୍ୟରେ ହାତୀ ମୃତ୍ୟୁ ହେଉଛି, ଯାହାକି ଚିନ୍ତାର କାରଣ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଏସ୍ ଏନ୍ ପାତ୍ର ମଧ୍ୟ ଥିଲେ, ଆପଣଙ୍କୁ ମଧ୍ୟ ସାର୍ ବହୁତ ବହୁତ ଧନ୍ୟବାଦ, ପରିବେଶବିତ୍ ଥିଲେ ଆମ ସହିତ। ତେବେ ଲଗାତାର ରାଜ୍ୟରେ ହାତୀ ମୃତ୍ୟୁ ହେଉଛି ବିଭିନ୍ନ କାରଣରୁ, କିନ୍ତୁ ତାପରେ ବି ସରକାରୀ ବିଭାଗ ଅବା ଜଙ୍ଗଲୀ ବିଭାଗ ଚେତୁ ନଥିବା ଲୋକଙ୍କୁ ଏବଂ ପରିବେଶବିତ୍କୁ ନିଶ୍ଚିତ ଭାବରେ ଚିନ୍ତିତ କରିଛି, କାରଣ ଧୀରେ ଧୀରେ ଗଜରାଜଙ୍କର ସଂଖ୍ୟା କମି କମି ଆସିଲାଣି ରାଜ୍ୟରେ ଏବଂ ପରିବେଶ ଯୋଉ ଅସନ୍ତୁଳନ ହେବାରେ ଏହା ମଧ୍ୟ ଆଉ ଗୋଟେ ଭବିଷ୍ୟତରେ କାରଣ ପାଲଟିବ, ତାହା ମଧ୍ୟ କହିଲେ ଅତ୍ୟୁକ୍ତି ହେବନି।
ଦୁଇଟା ମାଇ ହାତୀ ତ ମରି।
ଇଏ ଆଜ୍ଞା ବନ ବିଭାଗର ଆଉ ବିଦ୍ୟୁତ ବିଭାଗର ସବୁ ମାନେ ପୁରା ଅବହେଳା। କାହିଁକି ନା ଆଜି ଦେଖିବା ପାଇଁ ଗଲେ ଗଜରାଜ ପ୍ରାୟ ବିଲୁପ୍ତ ଅବସ୍ଥାକୁ ସେ ଆସିଗଲେଣି। କେଉଁଝରରେ ଏଇ ଯେଉଁ ଲାଇନ୍ ସବୁ ନିଆହେଇଛି ଜଙ୍ଗଲ ଭିତରେ, ଏ ବହୁତ ବିପଦ ସଂକୁଳ ଅବସ୍ଥାରେ ଅଛି, ଯାହାକି ଗଜରାଜମାନଙ୍କ ଜୀବନ ପ୍ରତି ଏ ବିପଦ। ଆଜ୍ଞା ବହୁତ ଦୁଃଖ ଲାଗୁଛି ଯେ ଆଜି ହାତୀ ଦୁଇଟି ଗଲେଣି। କେଉଁଝରରେ ହାତୀ ମୃତ୍ୟୁ ଆପଣ ଦେଖନ୍ତୁ, କେତେବେଳେ ଟ୍ରେନ୍ ଲାଇନ୍ ତ କେତେବେଳେ ବିଦ୍ୟୁତ। ହାତୀ ମୃତ୍ୟୁ ମାନେ ଗୋଟେ ସ୍ୱାଭାବିକ କେଉଁଝରରେ ଚାଲିଛି। ଏ କିଛି ଦିନ ପୂର୍ବରୁ ମଧ୍ୟ ହାତୀ ମୃତ୍ୟୁ ଆମେ ଦେଖିଥିଲେ। ଆଜି ଆମ ମାନେ କେଉଁଝର ଜିଲ୍ଲାରୁ ହେଡ଼କ୍ୱାର୍ଟରରୁ ମାତ୍ର 3-4 କିଲୋମିଟର ଦୂର ଜୁଡ଼ିଆ ନିକଟ ଆମର ଯେଉଁ କୃଷି ବିଦ୍ୟାଳୟ ଅଛି, ସେ ପାଖରେ ଦୁଇଟି ହାତୀ ମୃତ୍ୟୁ। ଏ ବହୁତ ଦୁଃଖିତ ଆଜ୍ଞା, ମର୍ମାହତ କରୁଛି ଆଜ୍ଞା।
ଇଲେକ୍ଟ୍ରିକ୍ ଦ୍ୱାରା ଇଲେକ୍ଟ୍ରିକ୍ ଯେଉଁ ତାର ଯାଇଛି, ସେଟା ସବୁ ଡାଳ ଫାଳ ଲାଗିଯାଇଛି। ସେ ଡାଳକୁ ହାତୀ ଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆମର ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଆଜି ଏ ଅମୂଲ୍ୟ ହାତୀ ଦୁଇଟା ନଷ୍ଟ ହୋଇଯାଇଛନ୍ତି, ଯାହାକି ଆମ ମାଆକୁ ଲକ୍ଷ୍ମୀ ବୋଲି ଆମେ ମାନୁଥିଲୁ। ଏଇ ଇଲେକ୍ଟ୍ରିକ୍ ପ୍ରଶାସନ ଦ୍ୱାରା ସବୁ ଜିନିଷ ରହୁଛି, ସବୁ ତାରରେ ଡାଳ ଫାଳ ଉଳି ସବୁ ଇଏ ହେଇଛି। ଇଲେକ୍ଟ୍ରିକ୍ ପ୍ରଶାସନ ଦ୍ୱାରା କିଛି ସବୁ ଏ ସବୁ କାମ ହେଇଛି।
ଏ ଜଙ୍ଗଲ ଏରିଆରେ ନିଶ୍ଚୟ ହାତୀ ରହୁଛନ୍ତି। ହାତୀ ରହିଲେ ବି ସମସ୍ତଙ୍କର ଲୁକଆଉଟ୍ ରହିବା କଥା, ଦାୟିତ୍ୱ ରହିବା କଥା, ବିଶେଷ କରି ଫରେଷ୍ଟ ଡିପାର୍ଟମେଣ୍ଟର ରହିବା କଥା। ଏତେ ତଳେ ଇଲେକ୍ଟ୍ରିକ୍ ଲାଇନ୍ ଯାଇଛି, ଇଲେକ୍ଟ୍ରିକ୍ ବାଲାଙ୍କର କୁ ବି ଖବର ଦେବା କଥା ଯେ ଏତେ ତଳେ ଯାଇଛି, ତାରକୁ ଟିକେ ସେମାନେ ସଜାଡ଼ିବା କଥା। ହାତୀ ଏଇଠି ନିଶ୍ଚୟ ଯିବା ଆସିବା କରୁଛନ୍ତି।
ଆମେ ତ ଆସି ସ୍ପଟ୍ ଦେଖିଲୁ। ଏବେ ଦେଖିଲା ପରେ ଇନକ୍ୱାରି କରିବା କେଉଁଠି କ'ଣ କେମିତି ଥିଲା, କେଉଁ କଣ୍ଡିସନରେ ମୃତ୍ୟୁ ହେଲା। ତାକୁ ଇନକ୍ୱାରି କଲା ପରେ ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ବି ଆସୁଛନ୍ତି। ଆସିଲା ପରେ ଆମେ ଡିଟେଲ୍ସ ଆପଣଙ୍କୁ ଜଣାଇବୁ।